ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ମୁଁ ମେଟ୍ରିକ ପାସ କରିଛି, ମୁଁ କଲେଜ ଯିବାକୁ ଚାହୁଁଛି। ମୁଁ ମେଟ୍ରିକ ପାସ କରିଛି, ମୁଁ କଲେଜ ଯିବାକୁ ଚାହୁଁଛି। ମୁଁ ମେଟ୍ରିକ ପାସ କରିଛି, ମୁଁ କଲେଜ ଯିବାକୁ ଚାହୁଁଛି। ମୋତେ ଡାକିବେ ବୋଲି କେହି ବି ଭାବିନଥିବେ। କେହି କ'ଣ, ମୁଁ ତ ଭାବିନଥିଲି। ଆଉ ହେଲେ ଏଠି କ'ଣ କେହି ଦେଖାଯାଉନାହାନ୍ତି? ମୋତେ କିଏ ଡାକିଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର। ଆମ ସାରେ କ'ଣ ଆସିଗଲେ ନା କିଏ କାହାକୁ ନମସ୍କାର କଲେ?
ନାଇଁ, ଆପଣଙ୍କୁ ନମସ୍କାର।
ମତେ ନମସ୍କାର? ମତେ କ'ଣ, ମୁଁ ବରଂ ଏଇଠି ଆପଣଙ୍କୁ ହଉଛି ନମସ୍କାର। ଆଉ କେହି କ'ଣ ଆସୁନାହାନ୍ତି? ହଁ, ଆମ ପରୀକ୍ଷାରେ ବି କେହି ଆସିନଥିଲେ।
ନାଇଁ, ଆମେ ଏଇଠି ଅଛୁ, ଆମେ ଏଇଠି ଅଛୁ, କିନ୍ତୁ ଆଗକୁ ଆସିବୁ ନାହିଁ।
ଆଗକୁ ଆସିବେନି? ଆପଣ ଭଗବାନ କି? ହେ ପ୍ରଭୁ, ଆପଣ ଏଇଠି! ମୁଁ ଆପଣଙ୍କୁ କେତେ ଖୋଜୁଥିଲି। ବହୁତ ବହୁତ ଧନ୍ୟବାଦ ପ୍ରଭୁ ଆପଣଙ୍କୁ। ମୁଁ ଆପଣଙ୍କୁ କେତେ ଖୋଜୁଥିଲି ପରା।
ନା ନା, ଆମେ ପ୍ରଭୁ ନୁହେଁ କି ଭଗବାନ ନୁହେଁ।
ଆଉ କ'ଣ ଆମ ସାରେ?
ନା।
ଆଉ?
ଆମେ ଡାକିଛୁ ଆପଣଙ୍କୁ କିଛି କଥା ପଚାରିବା ପାଇଁ।
ମୁଁ ଜାଣିଛି ପରା, ମୁଁ ପରୀକ୍ଷାରେ ପାସ୍ କରିଛି ବୋଲି। ଖାଲି ପାସ୍ କରିଛି, ପରୀକ୍ଷାରେ ଭଲ ନମ୍ବର ରଖିଛି ବୋଲି ମତେ ଆପଣ ଡାକିଛନ୍ତି। ଆଚ୍ଛା, ମୁଁ ଟିଭିରେ ବାହାରିବି ତ?
ହଁ ଯେ, କିନ୍ତୁ ଯାହା କହିବେ ସତ କହିବେ।
ସତ? ହଁ, ଆମ ସ୍କୁଲ ପୁରା ପ୍ରାର୍ଥନା ହୁଏ, ସତ କହିବା କୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ହଉ, ହେଲା, ହେଲା। ହଉ।
ଏତିକି।
ହଉ, ସେତିକି ଥାଉ। ସେ ଚେୟାରରେ ବସନ୍ତୁ।
ମୁଁ ଏଇ ଚେୟାରରେ ବସିବି?
ହଁ।
ଆଉ ଆପଣ?
ନାଇଁ, ଆମେ ପରା ଆଗକୁ ଆସିବୁ ନାହିଁ।
କାହିଁକି, ତମେ କଣ ବୋର୍ଡ ବାଲା କି?
ନା ନା।
ମୁଁ ଜାଣିଛି ଆପଣ କାହିଁକି ଆଗକୁ ଆସିବେ ନାହିଁ। ଏଇ କରୋନା ପାଇଁ ଆପଣ ଆଗକୁ ଆସିବେ ନାହିଁ। ଆଉ ମତେ ଅନଲାଇନରେ ପଚାରିଲେନି, ମୁଁ କହିଦେଇଥାନ୍ତି। ମତେ କାହିଁ ଡାକିଲେ?
ନାଇଁ, ସେ ବ୍ୟବସ୍ଥା ଆମର ନାହିଁ।
କଣ ସମସ୍ତଙ୍କର ସେ ବ୍ୟବସ୍ଥା ଅଛି, ତୁମର ସେ ବ୍ୟବସ୍ଥା ନାହିଁ? ଆଜିକାଲି ତ ସବୁ ଅନଲାଇନରେ ହଉଛି, କିଏ କାହାକୁ ଡାକୁଛି? ଆଚ୍ଛା, ମୁଁ ଟିଭିରେ ବାହାରିବି ତ?
ହଁ ହଁ, ଆପଣ ଆଗ ସେ ଚେୟାରରେ ବସନ୍ତୁ।
ହଁ, ଏଇଟା ଗୋଟେ ପ୍ରକାର ଅନଲାଇନ ନୁହେଁ କି? ମୁଁ ଏକୁଟିଆ ଅଛି, ଆଉ କେହି ନାହାନ୍ତି। ଆଚ୍ଛା, ଇଏ ଆପଣ କୋଶ୍ଚେନ୍ ପେପର ଦେବେ ନା ମୁହଁରେ ପଚାରିବେ?
ଆପଣଙ୍କ ନାମ?
ମୋ ନାଁ ଶ୍ରୀ ବିସ୍ମୟ ବିଶିକେଶନ ବାରିକ।
କୋଉ ସ୍କୁଲରେ ପଢନ୍ତି?
ପଢନ୍ତି ନୁହେଁ, ପଢନ୍ତି ନୁହେଁ, ପଢୁଥିଲେ। ଆପଣ ଗ୍ରାମାର ଭୁଲ କରୁଛନ୍ତି ଆଉ।
ହଉ, କୋଉ ସ୍କୁଲରେ?
ମୁଁ ପଢୁଥିଲି ପ୍ରତାପ ଚନ୍ଦ୍ର ବଏଜ ହାଇସ୍କୁଲ, କୁସୁନପୁର, ଯାଜପୁର। ଏବେ କଲେଜରେ ପଢିବି।
ଆଚ୍ଛା, ଆପଣ
ଆପଣ କଣ ମତେ କହୁଛନ୍ତି? ଓହୋ, ମୁଁ ମେଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିକି ପାସ୍ କଲି ବୋଲି ଆପଣ ମତେ କହୁଛନ୍ତି ନା? ହଁ ହଁ।
ହଁ, ଭାବନ୍ତୁ ସେଇଭଳି।
ଆଚ୍ଛା।
ଆଚ୍ଛା, ଆପଣ ବୋର୍ଡ଼ ପରୀକ୍ଷା ନ ଦେଇ ପାସ୍ କଲେ, ଏଥିରେ ଆପଣ ଖୁସି ତ?
ଆଜ୍ଞା।
ଆରେ, କାନ୍ଦୁଛନ୍ତି କାହିଁକି? କାନ୍ଦୁଛନ୍ତି କାହିଁକି?
ମୋର ପରୀକ୍ଷାରେ ଭଲ ହେଇଛି ଯେ, ହେଲେ ଆହୁରି ଭଲ ହେଇଥାନ୍ତା ଯଦି ମୁଁ ପରୀକ୍ଷା ଦେଇଥାନ୍ତି।
କଣ ହେଲା?
ଏ ଚେୟାରଟା କଣ ସହକ ମାଇଲା।
କିଛି ମିଛ କଥା କହିଲେ କି?
କଣ ମିଛ କଥା କହିଲି ମୁଁ?
ପରୀକ୍ଷା ଦେଇଥିଲେ ଆହୁରି ଭଲ ନମ୍ବର ରଖିଥାନ୍ତେ।
ପରୀକ୍ଷା ତ ମୂଳରୁ ହେଲାନି, ପରୀକ୍ଷା କରିଥିଲେ ଦେଖିଥାନ୍ତେ।
ଠିକ ଅଛି, ଯଦି ପରୀକ୍ଷାରେ ଆହୁରି ଭଲ କରିଥାନ୍ତ ତାହେଲେ ପରୀକ୍ଷା ଦେବାର ସୁଯୋଗ ଏବେ ବି ଅଛି, ପରୀକ୍ଷା ଦିଅନ୍ତୁ।
ଆଉ କଣ ସେ ବହି ମୋର ଅଛି କି? ବା ସବୁ ବିକି ଦେଇଛି।
କେମିତି ରେଜଲ୍ଟ ବାହାରିଲାନି, ତୁମେ ବହି ବିକିଦେଲ?
ଆମେ ପୁରା ସବୁ ଆଗରୁ ଜାଣିଥିଲୁ ପାସ୍ କରିବୁ ବୋଲି, ଫେଲ ହବାର ନାହିଁ।
ହଉ ହଉ, ଯାହା କହିବେ ବସିକି କୁହନ୍ତୁ।
କୋଉଠି ବସିବି? କୋଉଠି ବସିବି?
ସେଇ ଚେୟାରରେ ବସନ୍ତୁ।
ଏ ଚେୟାରଟା ପୁରା ସହକ ମାରୁଛି।
ସତ କହିଲେ ସକ୍ ଲାଗିବନି।
ସତ କଣ, ମିଛ କଣ, ମତେ ଆଉ ପାଠ ବିଷୟରେ ପଚାରିବନି। ପାଠ ବିଷୟରେ ପଚାରିଲେ ମୁଁ ଆଉ ବସିବିନି। ମେଟ୍ରିକ ତ ସରିଲା, ମୁଁ ପାସ୍ କଲି ନା।
ତାହେଲେ ଏଥିରୁ ଜଣା ପଡୁଛି ମାଟ୍ରିକ ସିନା ପାସ୍ କଲେ, କିନ୍ତୁ ପାଠ ପଢିନାହାନ୍ତି।
କି ସ୍କୁଲ ସିନା ଛୁଟି ହେଇଗଲା, ମୁଁ ବା ଘରେ ରହିକି ପାଠ ପଢୁଥିଲି। ସାରେ, ସାରେ, ମତେ ମାଇଲା।
କିଏ ମାରିଲା?
ଏ ଚେୟାର ସହକ ମାଇଲା।
ମିଛ କାହିଁକି କହୁଛନ୍ତି?
ତୁମେ କ'ଣ ପରୀକ୍ଷା ଦେଇକି ଫେଲ୍ ହେଇଯାଇଛ?
କାହିଁକି ପଚାରୁଛ?
ଆଉ ମତେ ରାଗରେ ଡାକିକି ଏଠି ସହକ ଦଉଛ।
ମିଛ କୁହ ନାହିଁ, ସତ କଥାଟା କୁହ। ଘରେ ରହି ପାଠ ପଢୁଥିଲ କି ନାହିଁ?
ନା, ସେ ଅନଲାଇନରେ ଯୋଉ ପାଠ ପଢା ହେଲା।
ହଁ, ଘରେ ରହିକି ତ ଅନଲାଇନରେ ସବୁ ପାଠ ପଢଉଥିଲେ।
ହଁ, ପାଠ ପଢୁଥିଲେ ଯେ, ହେଲେ ଆମ ଘରେ ପରା ଗୋଟିଏ ମୋବାଇଲ ମୋ ବାପାଙ୍କର। ବାପା ମତେ ମୋବାଇଲ ଦଉନଥିଲେ। ଏଇ ଯୋଉ ଅନଲାଇନ ପାଠ ପଢା ହେଲା, ବାପା ମତେ ମୋବାଇଲ ଦେଇକି ଗଲେ। ବୋଉ କିଛି ଜାଣିପାରିଲାନି। ମୁଁ ସେ ମୋବାଇଲରେ ପବଜି ଖେଳିଲି।
ପାଠ ପଢିବା ପାଇଁ ଫୋନ ଦିଆଗଲା, ତୁମେ ପାଠ ନ ପଢିକି ଗେମ୍ ଖେଳିଲ?
ସ୍କୁଲ ତ ଛୁଟି ହେଇଗଲା। ସ୍କୁଲ ଛୁଟି ହେଇଗଲା ପରେ ଆମେ ସବୁ ବେଲାଇନ ହେଇଗଲୁ। ଯେତେବେଳେ ଅନଲାଇନ କି ଆସିଲୁ, ଦେଖିଲୁ ଅନଲାଇନରେ ସବୁ କିଛି ମିଳୁଛି। ଜାଣିଛ ନା, ମୁଁ ହଉଛି ଅନଲାଇନରେ ପବଜି ଖେଳିକି ଚିକେନ ଡିନର ଆଣିଛି। ଖାଲି ପାଠ କଥା କୁହନ୍ତୁନି, ମୁଁ ସବୁଥିରେ ଅଛି।
ହଉ, ବସନ୍ତୁ।
ନା, ମୁଁ ବସିବି, ମତେ ଆଉ ସହକ ଦବନି। ଯଦି ସହକ ଦେବେ, ମୁଁ ଆମ ସ୍କୁଲରେ ସାର୍ଙ୍କୁ କହିଦେବି।
ଆଚ୍ଛା, ତୁମେ ତ ପାଠ ନ ପଢିକି ପାସ୍ କରିଛ, ଆଉ ସାର୍ଙ୍କୁ କ'ଣ କହିବ?
କି ପାଠ ନ ପଢିକି କ'ଣ? ସ୍କୁଲ ସିନା ଛୁଟି ହେଇଗଲା, ମୁଁ ପୁରା ସବୁଦିନ ଟ୍ୟୁସନ ଯାଉଥିଲି। ସାରେ, ସାରେ, ଇଏ ମତେ ଡାକିକି ଦଣ୍ଡ ଦଉଛନ୍ତି।
କ'ଣ କହୁଛନ୍ତି ଆପଣ?
ଆମେ ତ ଦଣ୍ଡମୁକ୍ତ ଅଞ୍ଚଳରୁ ପାଠ ପଢିକି ଆସୁଛୁ, ଆମକୁ କାହିଁକି ଡାକିକି ଦଣ୍ଡ ଦଉଛ?
ଆମେ ଦଣ୍ଡ ଦଉନାହୁଁ।
ଆଉ?
ବରଂ ତୁମେ ମିଛ କହିକି ଦଣ୍ଡ ନଉଛ।
ମିଛ କଣ କହିଲି?
ତୁମେ ସବୁଦିନ ଟ୍ୟୁସନ ଯାଉଥିଲ?
ନା, ସବୁଦିନ କାହିଁକି ଟ୍ୟୁସନ ଯିବି? ଆଉ ମୁଁ ପରା ସ୍କୁଲ ଛୁଟି ହେଇଗଲା ପରେ ଟ୍ୟୁସନ କିଛି ଦିନ ଗଲେ, ତାପରେ ସେ ଟ୍ୟୁସନ ବି ବନ୍ଦ ହେଇଗଲା। ସିଏ ବି ଅନଲାଇନରେ ପାଠ ପଢେଇଲେ।
ଏତେ ଅନଲାଇନରେ ପାଠ ପଢା ହେଲା ପରେ ବି ତୁମେ ପାଠ ପଢିଲନି ଆଉ ପାସ୍ ହେଇଗଲ?
ସେଇଥିପାଇଁ ପରା ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ଶାସନକୁ ଧନ୍ୟବାଦ ଦେବି, ପ୍ରଶାସନକୁ ଧନ୍ୟବାଦ ଦେବି, ଆମ ସ୍କୁଲକୁ ବି ଧନ୍ୟବାଦ ଦେବି, ଆମ ହେଡ଼ମାଷ୍ଟର ସାର୍ଙ୍କୁ ଧନ୍ୟବାଦ ଦେବି, ଆମ ନରହରି ସାର୍ଙ୍କୁ ଧନ୍ୟବାଦ ଦେବି, ଆମ ମମତା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି, ଆମ ପିଟି ସାର୍ଙ୍କୁ ଧନ୍ୟବାଦ ଦେବି, ଆଉ ଆମ କୃଷ୍ଣ ଭାଇକୁ ଧନ୍ୟବାଦ ଦେବି।
କୃଷ୍ଣ ଭାଇ
ସିଏ ଆମ ପିଅନ, ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ଆମ ରମା ନାନୀ, ତାଙ୍କୁ ବି ଧନ୍ୟବାଦ ଦେବି।
ସିଏ ପୁଣି କିଏ?
ରମା ନାନୀ ହଉଛନ୍ତି ଆମ ରୋଷେଇଆ, ତାଙ୍କୁ ବି ଧନ୍ୟବାଦ ଦେବି।
କାହିଁକି ଏତେ ସବୁ ଧନ୍ୟବାଦ ଦଉଛନ୍ତି?
କାରଣ ମୁଁ ମାଟ୍ରିକ ପାସ୍ କରିଛି।
ପାଠ ନ ପଢିକି, ପରୀକ୍ଷା ନ ଦେଇକି?
ପରୀକ୍ଷା ନ ଦେଇ କାହିଁକି? ଆମେ କ'ଣ ଚାହୁଁନଥିଲୁ କି ପରୀକ୍ଷା ହଉ ବୋଲି?
ଯାହା କହିବେ, ଯାହା କହିବେ ବସିକି କୁହନ୍ତୁ।
ଆଉ ଆମେ ତ ଚାହୁଁଥିଲୁ ପରୀକ୍ଷା ହଉ ବୋଲି। ଆମେ କ'ଣ, ମୁଁ ତ ଚାହୁଁଥିଲି ପରୀକ୍ଷା ହଉ ବୋଲି।
କାହିଁକି କାନ୍ଦୁଛନ୍ତି?
ମତେ ଏଇଟା କାହିଁକି ଡାକିକି ସହଗ ଦଉଛନ୍ତି? ମୁଁ ପଳେଇବି। ଏଇ କବାଟ କିଣି ଦେଇଛନ୍ତି।
ଶୁଣନ୍ତୁ, ଆପଣ ତାହେଲେ ପରୀକ୍ଷା ହବା ପାଇଁ ଚାହୁଁନଥିଲେ?
ଆପଣ କାହାକୁ କହିବେନି ତି? ଖାଲି ମାଟ୍ରିକର ନୁହେଁ, ମୁଁ ତ ଚାହୁଁଛି ପ୍ଲସ୍ ଟୁରେ ଏମିତି ପରୀକ୍ଷା ନ ହଉ, ପ୍ଲସ୍ ଟୁରେ ବି ପରୀକ୍ଷା ନ ହଉ, ଆଗକୁ ଟୋଟାଲ ପରୀକ୍ଷା ନ ହଉ, ପରୀକ୍ଷା ଉଠି ଯାଉ।
ପରୀକ୍ଷା ଉଠିଗଲେ?
ମୁଁ ଭବିଷ୍ୟତରେ ଗୋଟେ ଭଲ ଡାକ୍ତର ହେବି।
ଭବିଷ୍ୟତରେ ପରୀକ୍ଷା ହବ କି ନ ହବ ଆଉ ଆପଣ ଡାକ୍ତର ହେବେ କି ନ ହେବେ, ସେଇଟା ତ ପର କଥା।
ଆଉ କ'ଣ ନିଜ କଥା?
ଆପଣମାନଙ୍କ ଭଳି ଏତେ ପିଲାଙ୍କୁ ପ୍ଲସ୍ ଟୁରେ ସିଟ୍ ମିଳିଲେ ହେଲା।
ଓହୋ, ଏଇ ଯୋଉ ଆପଣ କହୁଛନ୍ତି ଯେ 6 ଲକ୍ଷ କେତେ ପିଲା ପାସ୍ କଲେ, ଆଉ 4 ଲକ୍ଷ କେତେ ସିଟ୍, ଆଉ 2 ଲକ୍ଷ ପିଲା କ'ଣ କରିବେ?
ଆପଣ ତ ଏତେ କଥା ଜାଣିଛନ୍ତି ଆଉ।
ମୁଁ ବିସ୍ମୟ ବିଶିକେଶନଟି, ମୁଁ ସବୁ ଜାଣିଛି। ସବୁ ପିଲା ସିଟ୍ ପାଇବେ।
କେମିତି?
କେମିତି ଶୁଣନ୍ତୁ, ଯୋଉ ସବୁ ପ୍ଲସ୍ ଟୁ କଲେଜ ପିଲା ଅଭାବରୁ ସରକାର ବନ୍ଦ କରିଦେଇଛନ୍ତି, ସେଇ ସବୁ କଲେଜ ଗୁଡ଼ାକୁ ଖୋଲିଦେବେ, ସେଥିରେ ସିଟ୍ ବଢ଼େଇ ଦେବେ।
କିନ୍ତୁ ଯୋଉ ପିଲା ଯେତେ ମାର୍କ ପାଇବା କଥା, ସେ ପିଲା ତ ପାଇଲେନି।
ଏଇ ଯୋଉ ଝିଅ ପିଲାଗୁଡ଼ା ରାଉ ରାଉ ହଉଛନ୍ତି, ତାଙ୍କରି କଥା କହୁଛନ୍ତି?
ହଁ।
ହଁ, ସେ ଚେପି ନାକି ମତେ ଦେଖାହବ, ଟେକା ଛାଟିକି ତା ନାକ ଫଟେଇଦେବି।
ରୁହନ୍ତୁ, କାହିଁକି ଛାଟିବେ?
କାହିଁକି? ଏ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ ସ୍କୁଲ କ'ଣ ଯେ? ହଁ, ଆମକୁ ତ ସରକାର ବହି ଦଉଛି, ଆମକୁ ଡ୍ରେସ୍ ଦଉଛି, ଆମକୁ ସାଇକେଲ ଦଉଛି, ଆମକୁ ଅଣ୍ଡା ଦଉଛି। ଆଉ ସରକାର ଆମକୁ ମାର୍କ ଦଉଛି, ଆଉ କ'ଣ ତୁମକୁ ମାର୍କ ଦବ?
କିନ୍ତୁ ସେମାନେ ଯାହା କହୁଛନ୍ତି, କ'ଣ ଭୁଲ କହୁଛନ୍ତି?
ଆଉ ଝିଅ ପିଲା ଗୁଡ଼ା ମେଟ୍ରିକ ପାସ୍ କଲେ ବାହାସାହା ହେଇଯିବ, ଏତେ ରଙ୍ଗ କ'ଣ ଯେ? ଆଉ ତାପରେ ମେଟ୍ରିକ ପାସ୍ଟା ଗୋଟେ କ'ଣ କି? ମୋ ବାପା ତ କହୁଥିଲେ ମେଟ୍ରିକ ପାସ୍ଟା ହେଉଛି ଗୋଟେ ଜନ୍ମ ତାରିଖ ପ୍ରମାଣପତ୍ର, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍। ତମେ ଆହୁରି ଦାବି କରିବା କଥା, ଏମିତି ପରୀକ୍ଷା ଚାଲି ରହୁ, ଏମିତି ବିନା ଇଣ୍ଟରଭ୍ୟୁରେ ଆମକୁ ଚାକିରି ମିଳୁ, ଚାକିରି ମିଳିଲା ପରେ ବିନା କାମରେ ଆମକୁ ଦରମା ମିଳୁ।
କାହିଁକି ଏମିତି କହିବେ?
ନହେଲେ ଆମେ ସରକାରଙ୍କ ଉପରେ କେସ୍ କରିବୁ। ବାପା ମା ଆମକୁ ଜନ୍ମ ଦେଇଛନ୍ତି, ସରକାର ଆମ ଦାୟିତ୍ୱ ନେଇଛନ୍ତି।
ଧନ୍ୟବାଦ ବିଷ୍ଣୁ ବାବୁ।
ଧନ୍ୟବାଦ କ'ଣ? ହେ ଚେପି ନାକିକି ଡାକିକି ପଚାରିଲେ, ସିଏ ଏଇଠି ବସିକି ସତ କହୁ, ସିଏ କହୁଛି ନା ତାଙ୍କ ସାରେ କହୁଛନ୍ତି?
ସେ ଯାହା ହଉ, ଭବିଷ୍ୟତରେ ଆପଣ।
ପାଠ ନ ପଢ଼ି ପରୀକ୍ଷା ନ ଦେଇ ପାସ୍ କରିବା ଆଶା ରଖନ୍ତୁ ନାହିଁ।
ଇଏ ଆମ ସାର୍ ତ କହିଲେ ଏଇଭଳିଆ କାଳେ ପ୍ରତିବର୍ଷ ହେଲେ ଭଲ। ବୋର୍ଡ଼ କର୍ମକର୍ତ୍ତା ଠାରୁ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସବୁ ଟିଭିରେ ବାହାରିଲେ। ଟିଭି ବାଲା ତ ଖାଲି ସବୁବେଳେ ଆମ ଖବର ଘାଇଁ ଘାଇଁ କରି ବଜେଇଲେ। ଆଉ କେବେ ସିଲାବସ ବାହାରିବ, କେବେ ପରୀକ୍ଷା ହବ, କେବେ ଫଳ ବାହାରିବ, ଏବେ ଟିଭି ଖୋଲିନାହାନ୍ତି, ଆମ କଥା ଚାଲିଥିବ। ଏ କରୋନା କାଳରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେଖା ନାହିଁ, କିନ୍ତୁ ଆମ ଗଣଶିକ୍ଷା ମନ୍ତ୍ରୀ ସବୁବେଳେ ଟିଭିରେ ବାହାରିଲେ। କିନ୍ତୁ ଆଜ୍ଞା, ତୁମେ ହେବ ବିଦ୍ୱାନ ଯଦି ତୁମର ଥିବ ଜ୍ଞାନ, ସେ ସରକାରୀ ହଉ କି ବେସରକାରୀ ଅନୁଷ୍ଠାନ।
ହଉ, ଆପଣ ଏବେ ଆସିପାରନ୍ତି। ନମସ୍କାର।